ପୁଣି ବାଜି ମାରିନେଲା ଚେନ୍ନାଇ। ଆଇପିଏଲ୍ ଫାଇନାଲରେ ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। 15 ଓଭରରେ 171 ରନ୍ର ଟାର୍ଗେଟ ଶେଷ ବଲ୍ରେ ହାସଲ। ଆଉ ଏକ ଆଇପିଏଲ୍ ଖେଳିପାରନ୍ତି ଧୋନି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବାହାରିବ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ। ପରବର୍ତ୍ତୀ ସମୟରେ ଆସିବ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ମାର୍ଚ୍ଚରେ ହୋଇଥିଲା ପରୀକ୍ଷା। ଓଡ଼ିଶାରେ ଆରମ୍ଭ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୂଆ ଅଧ୍ୟାୟ। ପ୍ରଥମ ପର୍ଯ୍ୟାୟରେ କଟକ, ପୁରୀ, ଭୁବନେଶ୍ୱରରେ ହେବ କାର୍ଯ୍ୟକାରୀ। ଗବେଷଣା, ଉଦ୍ଭାବନ ଓ ବିଭିନ୍ନ କ୍ଷେତ୍ର ଲାଗି ହେବ ଦିଗ୍ଦର୍ଶକ। ଦଣ୍ଡମୁକ୍ତ ହେଲା ଦଣ୍ଡିପଦର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ମନରେ କମୁଛି ମାଓ ଭୟ। ଜନସମ୍ପର୍କ ଶିବିର ବେଳେ ଗୀତ ନାଚରେ ପୋଲିସକୁ ସ୍ୱାଗତ। କହିଲେ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ହେବେ ସାମିଲ। ଶ୍ରୀନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରିଜ୍ ଉପରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍। 10 ମୃତ, 30 ଆହତ। ଅମୃତସରରୁ ବୈଷ୍ଣୋଦେବୀ ଯାଉଥିଲା ବସ୍। ଶ୍ରମିକଙ୍କ ସହ ମିଶି କାମ କଲେ ବିଡିଓ। ସମ୍ବଲପୁର ଯୁଯୁମୁରା ବ୍ଲକ ବିଡିଓ ନୀଳାମ୍ବର ମହାନନ୍ଦଙ୍କ ନିଆରା ପ୍ରୟାସ। ଲୋକେ କାମ କରୁଥିବା ଜାଗାକୁ ଯାଇ ମାଟି ହାଣିବା ସହ ମୁଣ୍ଡକୁ ଉଠାଇଲେ ଝୁଡ଼ି। ଏବଂ ଆଜି ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ସୁସଜ୍ଜିତ ରଥରେ ମଦନମୋହନ ଶ୍ରୀମନ୍ଦିର ବେଢ଼ା କରିବେ ପରିକ୍ରମା। ସେପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ।